ଆଜିକାଲି ବିଜ୍ଞାନ ଏତେ ଅଗ୍ରଗତି ହୋଇଛି ଯେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରୁଛି। ଟେକ୍ନୋଲୋଜି ସାହାଯ୍ୟରେ ଲୋକେ ଆକାଶରେ ଉଡ଼ିପାରୁଥିବା ବେଳେ ମହାକାଶରେ ବି ପହଞ୍ଚି ପାରିଛନ୍ତି। ତେବେ ଏହା ସହ ଆମେ ବିମାନ, ହେଲିକପ୍ଟର ଏବଂ ପାରାଚ୍ୟୁଟ୍ ସାହାଯ୍ୟରେ ଲୋକେ ଆକାଶରେ ଉଡ଼ୁଥିବାର ଦେଖିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଏଭଳି ଏକ ଭିଡ଼ିଓ ଦେଖାଇବୁ, ଯେଉଁଥିରେ ସେନାର ଜଣେ ଯବାନ ସମୁଦ୍ର ଉପରେ ହନୁମାନଙ୍କ ପରି ଉଡ଼ୁଥିବାର ଦେଖିବାକୁ ମିଳିଛି। ଭିଡ଼ିଓଟିରେ ପ୍ରଥମେ ଏକ ଜାହାଜ ଯାଉଛି, ତା ପଛକୁ ଏକ ଛୋଟ ଜାହାଜ ବି ସମୁଦ୍ରରେ ଯାଉଛି। ଏହି ବୋଟ୍ରେ ସେନାର କିଛି ଯବାନମାନେ ବସି ଯାଉଥିବାର ନଜର ଆସୁଛି। ଆଉ ଏହାପରେ ହଠାତ୍ ଜଣେ ଯବାନ ଡଙ୍ଗାରୁ ଆକାଶକୁ ଉଡ଼ିବା ଆରମ୍ଭ କଲେ, ଆଉ ଏହା ଦେଖି ଅନ୍ୟମାନେ ଚକିତ ହୋଇଗଲେ। ଏ ଭିଡ଼ିଓ ଦେଖିଲେ ପୌରାଣିକ କଥାବସ୍ତୁ ସାମ୍ନାକୁ ଆସିଯାଏ, ଆଉ ଭିଡ଼ିଓ ଦେଖି ପୌରାଣରେ ହନୁମାନଙ୍କୁ ଦୋହରାଇବା ଭଳି ମନେ ହେଉଛି। ଭିଡ଼ିଓଟିକୁ ଆଇଏଏସ୍ ଅଧିକାରୀ ଡକ୍ଟର ଏମ୍ ଭି ରାଓ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। 39 ସେକେଣ୍ଡର ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହାକୁ 52,000ରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଥିବା ବେଳେ ଭିଡ଼ିଓଟି ଦେଖି ୟୁଜରମାନେ ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। 32,000ରୁ ଉର୍ଦ୍ଧ୍ୱ ଲୋକ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଅନେକ ଏହା ଉପରେ ମଜାଳିଆ ମନ୍ତବ୍ୟ ଦେଇଛନ୍ତି। Bureau report, Odisha Bhaskar.